ଏଇଟା ଆଜି ଆମର ଯେହେତୁ ଗୋପାଳମାନଙ୍କର ଇଷ୍ଟ ଦେବତାଙ୍କ ଶ୍ରୀକୃଷ୍ଣଙ୍କର ଦୋଳ ମହୋତ୍ସବ, ଆଜି ଆମର ପାଣି ନେଇକି ଗୋମାତା ପୂଜନ ହେବ। ରାତି 12ଟା ପରେ ଘରେ ଘରେ ବୁଲି ଆମର ଭୋଗ ଖାଇବେ। ଆଉ ଆଜି ଆମର ଏଠି ଯେଉଁ ସମସ୍ତ ଗୋପାଳ ଭାଇମାନେ ଏକାଠି ହେଇ ଗଙ୍ଗା ଭାବନା ରଖିକି ଏଠି ପାଣି ତୋଳିବେ, ଗୋମାତାକୁ ଗାଧୋଇ ଦେବେ, ପୂଜା ଅର୍ଚ୍ଚନା କରିବେ। ରାତି 12ଟା ପରେ ଭୋଗ ଘରେ ଘରେ ବୁଲି ଭୋଗ ଖାଇବେ। ତାପରେ ନିଜ ନିଜ ଭିତରେ ଗୋପାଳ ଭାଇମାନେ ହୋଲି ଖେଳିବେ। ହୋଲି ଯେମିତି ଗୋଟେ ପର୍ବ, ସେଇଭଳି ଆମେ ହୋଲିଟାକୁ ଆଜି ଆମେ ପର୍ବ ପାଳନ କରିଥାଉ। ଇଏ ଆଜିଠାରୁ ଆମର ଦୋଳ ପର୍ବ ଆରମ୍ଭ ହେବ। ଆପରେ ଆମର ହୋଲି ଶ୍ରୀକୃଷ୍ଣ କ୍ଲବ ପ୍ରାଙ୍ଗଣରେ ଦହିହାଣ୍ଡି ଭଙ୍ଗାଯିବ। ତାପରେ ଆମର 6 ଦିନ ପରେ ଆମର ଭାଗବତ ସପ୍ତାହ ହେବ। ସେଥିରେ ଦୋଳ ମହୋତ୍ସବ ମଧ୍ୟ କରାଯିବ। ସେଥିରେ ପାଲା ଏବଂ ଦାସକାଠିଆ, ପ୍ରବଚନ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଉ ଶ୍ରୀକୃଷ୍ଣ କ୍ଲବ ତରଫରୁ ମଧ୍ୟ ଦୁଇଟି ବହି ଶିଖିଛନ୍ତି ଯେଉଁ ପିଲାମାନେ, ଯୁବକ ବନ୍ଧୁମାନେ ଶିଖିଛନ୍ତି, ସେମାନେ 20, 21ରେ ପରିବେଷଣ କରିବେ। ଆଉ 22 ତାରିଖରେ ମହୋତ୍ସବ ହେବ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ଏମିତି ଆମେ ସମସ୍ତେ ପାରମ୍ପରିକ ରୀତିରେ ବିଧି ଅନୁସାରେ ଯେମିତି ପୂଜା ଅର୍ଚ୍ଚନା କରିକି ଦୋଳ ମହୋତ୍ସବ କରିବୁ ଏବଂ ଆମେ ସମସ୍ତେ ଭାଇଚାରା ପର୍ବ ଏଠି କରିଥାଉ। ଏ ଆବାହନ କାଳରୁ ଏ ପୂଜା ଚାଲିଥିଲା, ଏବେ ମଧ୍ୟ ଆଗକୁ ମଧ୍ୟ ଚାଲିବ।
କଳସ ଯାତ୍ରା ହୁଏ କ'ଣ, କେତେ ଦିନ ହେଲା ଆରମ୍ଭ ହେଇଛି, ପ୍ରଥା କ'ଣ?
ଏଇଟା ପ୍ରାୟ ଆମ ଜେଜେବାପା ଅମଳରୁ ରହୁଛି। ଏଇଟା 50-60 ବର୍ଷ ହେବ। ଏଇଟା ହେଇ ଆସୁଛି ଆମର ଏଠି ଇଏ ରହିଲାଠୁ।
ଏ ପରମ୍ପରାଟା କ'ଣ?
ଏଇଟା ଦୋଳ ପର୍ବ, ଦୋଳ ପୂର୍ଣ୍ଣିମା ଆମର ଗୋପାଳମାନଙ୍କର। ଆଉ ଆମେ କାର୍ଯ୍ୟ କଳସ ସକାଳୁ ଗାଈ ନେଇକିରି ଗାଧେଇ ଦେଉ।
କ'ଣ କାର୍ଯ୍ୟକ୍ରମ ସବୁ ହୁଏ?
ଗାଧେଇକିରି ତାପରେ ସନ୍ଧ୍ୟାବେଳେ କଳସ ଭାର କାନ୍ଧେଇ ସମସ୍ତେ ଯାଇ ପୋଖରୀ ତୁଠକୁ ଯାଆନ୍ତି। ବାଜା ବଜେଇ ସେଠି କଳସ ବୁଡ଼େଇକି ଆସନ୍ତି। ଆସିକି ଘରେ
ଯାତ୍ରା କେତେ ଦିନ ଧରି ହୁଏ? ଦୋଳ ଯାତ୍ରା, ଦୋଳ ଯାତ୍ରା କେତେ ଦିନ ଧରି ହୁଏ?
ଦୋଳ ଯାତ୍ରା ଇଏ ହୁଏ ଅମାବାସ୍ୟା ପର୍ଯ୍ୟନ୍ତ। ଆଉ ତା ଦେହରେ ଯଜ୍ଞ ହୁଏ ଆଉ ଦୋଳ ପର୍ବ ହୁଏ।
ମୋ ନାଁ ମିଥୁନ ବେହେରା, ନୟାପଲ୍ଲୀ ବେହେରାସାହି ବାସିନ୍ଦା।
ଯାତ୍ରା ଚାଲିଛି, ଏଇଟା କ'ଣ ପାଇଁ ଚାଲିଛି, କ'ଣ?
ଏଇଟା ଆମର ବିଗତ ଦିନରୁ ଆମ ଜାତି ଧର୍ମ ଅନୁସାରେ ଆମେ ପାଳନ କରି ଆସୁଛୁ। ସବୁ ଗୋପାଳ ଭାଇମାନେ ଆଜି ଅରୁଆ ଖାଇ କୁମ୍ଭ ବୁଡ଼ାନ୍ତି। ଆଜି ଗାଈ ଗାଧୁଆ ଆମର ଗୋମାତା ପର୍ବ। ଆଉ ଏଇଟା ଆମ ବିଗତ ଦିନରୁ ଜେଜ ଅଜା ଅମଳରୁ ଚାଲି ଆସିଛି ଆଉ ଏ ପରମ୍ପରା ଆଜି ବି।
ନେଉଛନ୍ତି, ଏଇଟା କୋଉ ଯିବେ ମନ୍ଦିର, କୋଉ ଯିବେ?
ଏଇଟା ଆମର ଏଠି ଆଖଣ୍ଡଳମଣି ମନ୍ଦିର, ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ହେଇ, ବରଡ଼େଇ ମନ୍ଦିର ହେଇ ଆମେ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିବୁ। ଆଉ ଆଜି ଆମେ ସବୁ ଗୋପାଳ ଭାଇମାନେ ଅରୁଆ ଖାଇ ଆଜି ଦିନଟା ଆମେ ଏ ପର୍ବଟାକୁ, ଆମର ଯେହେତୁ ଆମର ବଡ଼ ପର୍ବ ଗୋପାଳ ଧର୍ମରେ, ଆମେ ଏ ଦିନରେ ଗୋ ପୂଜା କରୁ। ଆଉ ଆମେ ଅରୁଆ ଖାଇ ସବୁ ଗୋପାଳ ଭାଇମାନେ ଓଗାଳ ବୋଲି ଆମେ ଏ ପର୍ବଟାକୁ ପାଳନ କରୁ ଯେହେତୁ।